Welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଏଇ ଚିଙ୍ଗୁଡ଼ି ଘାଣ୍ଟରେ ବହୁତ ପ୍ରକାର ପରିବା ପଡ଼ିଥାଏ, ତେଣୁ ଏହା ଦେହ ପାଇଁ ବହୁତ ହେଲ୍ଦି ଥାଏ। ଏଇ ଚିଙ୍ଗୁଡ଼ି ଘାଣ୍ଟକୁ ମୁଁ କେମିତି ପ୍ରିପେୟାର କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ କିଛି ପରିବା ନେଇଛି। ପରିବାରେ ବୋଇତାଳୁ ରହିଛି, ଜହ୍ନି ରହିଛି, ବାଇଗଣ, ଆଳୁ ଆଉ ପୋଇନାଡ଼ି। ପୋଇନାଡ଼ିକୁ ଏମିତି ଫାଳ କରି ନେଇଛି, ବେଶୀ ଟିକେ ମୋଟା ଥିଲା। ଆପଣଙ୍କ ପାଖରେ ଯଦି ସରୁ ପତଲା ନାଡ଼ି ଥାଏ ତ ଫାଳ କରିବା ଦରକାର ନାହିଁ, ସିଝିଯିବ ଆରାମସେ। ଆଉ ପତ୍ରକୁ ଭଲ ଭାବରେ ଧୋଇକି କାଟିକି ରଖିଛି। ଏଠି 300 ଗ୍ରାମ ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିକି ଧୋଇ ନେଇଛି ଆଉ 3-4 ଥର ଧୋଇ ସାରିଲା ପରେ ସେଥିରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇକି ମୁଁ ଗୋଳେଇକି ରଖିଛି। ଆଉ ତରକାରୀ ପାଇଁ ଗୋଟେ ମସଲାର ପେଷ୍ଟ ଦରକାର, ଯେଉଁଥିରେ କି ରହିଛି 2 ଇଞ୍ଚ ଅଦା, 12-14 କୋଲା ରସୁଣ, ହାଫ୍ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ରାଗକୁ କମ୍ ବେଶୀ ଆପଣ ନିଜେ ରାଗରେ କେତେ ଖାଇବେ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଏଠି କଡ଼େଇ ବସେଇକି ସୋରିଷ ତେଲ 2 ଚାମଚ ପକାଇ ଦେଇଛି। ଆଉ ମାଛ ପକାଇଲେ ତେଲ ବହୁତ ଛିଟକି ଥାଏ, ସେଥିପାଇଁ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି ତେଲରେ। ଆଉ ତେଲରେ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମାଛକୁ ପକାଇ ନେବା, ଯାହାଦ୍ୱାରା ଆଉ ତେଲ ଛିଟକିବନି ଚାରିଆଡ଼େ। ମାଛ 5ରୁ 7 ମିନିଟ୍ରେ ଭଲ ଭାବରେ ରେଡ଼୍ ହେଇକି ଭାଜି ହେଇଯିବ। ଆଉ ଯେତେବେଳେ ତେଲ ପୁରା ଭଲ ଭାବରେ ଗରମ ହେଇକି ଧୂଆଁ ନ ବାହାରିଛି, ସେତେ ଯାଏ ମାଛକୁ ଆଡ଼୍ କରିବେନି, ନହେଲେ ମାଛ ସବୁ ଲାଗିଯାଇଥାଏ। ମାଛ ଭାଜି ହେଇଗଲାଣି, ମାଛକୁ ବାହାର କରିନେଇଛି। ଆଉ ତାପରେ ମୁଁ ଏଠି ପ୍ରଥମେ ବୋଇତି କଖାରୁକୁ ଭାଜି ନେଲି। ଟିକେ 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ହେଇଗଲା ପରେ ଆମେ ସେଥିରେ ପୋଇନାଡ଼ିକୁ ପକାଇ ନେବା। ପୋଇନାଡ଼ି ଟିକେ ଲାଳୁଆ ଥାଏ, ତରକାରୀ ଲାଳୁଆ ହେଇଯିବ ସେମିତି କଞ୍ଚା ପକାଇଲେ, ସେଥିପାଇଁ ଟିକେ ଭାଜି ନେଇକି ପକାଇବା। ଆଉ ତା ସହିତ ମୁଁ ଆଳୁ ରଖିଥିଲି, ଆଳୁକୁ ପକାଇ ନେବା। ଆଉ ଏସବୁ ଜିନିଷ ହାଲକା ଟିକେ ହାଇ ଫ୍ଲେମ୍ରେ ଭାଜି ନେବା। ଏମିତି ଗୋଟେ ପରେ ଗୋଟେ ପରିବା ପକାଇକି ଟିକେ ଭାଜି ନେବେ, ପୁଣି ଆଉ ଗୋଟେ ପରିବା ଆଡ଼୍ କରିବେ, ଯାହାଦ୍ୱାରା କି ପରିବା ସବୁ ମିଶିବନି, ସବୁ ଗୋଟା ଗୋଟା ରହିବ। 2ରୁ 3 ମିନିଟ୍ ସବୁ ଜିନିଷ ଭାଜି ନେଲା ପରେ ମୁଁ ତାକୁ ବାହାର କରିନେଇଛି। ଆଉ ଏବେ କଡ଼େଇ ଗରମ କରିକି 3ରୁ 4 ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ହାଫ୍ ଚାମଚ ଚିନିକୁ ଆଡ଼୍ କରିନେଇଛି। ଆଉ ଚିନି ଯେତେବେଳେ ଏମିତି ମେଲ୍ଟ ହେଇକି ରେଡ଼୍ ହେଇକି ଉପରକୁ ଫେଣ ହେଇକି ଉଠି ଆସିବ, ସେହି ସମୟରେ ଗୋଟେ ଡାଲଚିନି ଆଡ଼୍ କରିଛି। ଆଉ ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିନେଇଛି। ପିଆଜକୁ ଭଲ ଭାବରେ ଭାଜି ନେବା ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ପିଆଜ ଭାଜି ହେଇଗଲା ପରେ ରଖିଥିବା ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେଇଛି। ଏ ଅଦା ରସୁଣର ପେଷ୍ଟ 2 ବଡ଼ ଚାମଚ ହେବ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ତେଲରେ ଟିକେ ଭାଜି ନିଅନ୍ତୁ, ଯାହାଦ୍ୱାରା କି ତାର କଞ୍ଚା ସ୍ମେଲ୍ ପଳେଇଯିବ। ମୁଁ ଏଇଠି ଗୋଟେ ବାଉଲରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଉ ସେଥିରେ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଛି। ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ନେବା। ଆଉ ସବୁ ଜିନିଷକୁ ଭଲ ଭାବରେ 2 ଚାମଚ ପାଣି ଦେଇକି ଗୋଳେଇ ନେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ପକେଇ ନେଇଛି ମସଲାରେ ଆଉ ସେଥିରେ 2 ଚାମଚ ପାଣି ଦେଇଦେଇଛି, ଯାହାଦ୍ୱାରା କି ଟମାଟୋଟା ଭଲ ଭାବରେ କୁକ୍ ହେଇଯିବ। ଏବେ ଗୁଣ୍ଡ ମସଲାର ପେଷ୍ଟକୁ ଏଇଠି ମସଲାରେ ଆଡ଼୍ କରିନେବା ଆଉ ସବୁ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ 2ରୁ 3 ମିନିଟ୍ କଷିବା। ଯେତେ ପର୍ଯ୍ୟନ୍ତ ମସଲାରୁ ଅଏଲ୍ ରିଲିଜ୍ ନ ହେଇଛି, ତେଲ ସେପାରେଟ୍ ନ ହେଇଯାଇଛି, ସେତେ ଯାଏ ମସଲାକୁ କଷିବା। ଏଠି ଦେଖନ୍ତୁ, ତେଲ ଟିକେ ଟିକେ ଉପରକୁ ଉଠି ଆସିଲାଣି। ମସଲା ଭଲ ଭାବରେ କଷିବା ପାଇଁ ଦେବେ ସବୁବେଳେ, ନହେଲେ ମସଲାର କଞ୍ଚା ସ୍ମେଲ୍ ତରକାରୀରେ ରହିଗଲେ ତରକାରୀର ସ୍ମେଲ୍ ଆଉ ଟେଷ୍ଟ ଦୁଇଟା ଯାକ ଅଲଗା ହେଇଯାଏ, ଆଉ ଭଲ ଲାଗିନଥାଏ। ଏଇଠି ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ି ସବୁକୁ ଆଡ଼୍ କରିନେଲି। ମସଲା ସହିତ ଚିଙ୍ଗୁଡ଼ି ଟିକେ କଷି ନେବା ପ୍ରଥମେ। ଏଇଠି ମସଲା ସହିତ ଚିଙ୍ଗୁଡ଼ିକୁ ଗୋଳେଇ ନେଲା ପରେ 2 ମିନିଟ୍ ଘୋଡ଼େଇକି ବସେଇ ନେବା। ଚିଙ୍ଗୁଡ଼ିଟା ଟିକେ ମସଲାରେ କଷି ହେଇଗଲା ପରେ ଭାଜିକି ରଖିଥିବା ପରିବା ସବୁକୁ ଆଡ଼୍ କରିନେଇଛି। ଆଉ ଏଇସବୁ ପରିବା ଟିକେ ଗୋଳେଇ ନେବା। ଗୋଳେଇକି ଏଇ ଷ୍ଟେଜ୍ରେ ପାଣି ଦେବେନି ଜମା ପରିବାକୁ ସିଝେଇବା ପାଇଁ। ଏଇଠି ମୁଁ 5 ମିନିଟ୍ କଷିବି, ଯାହାଦ୍ୱାରା କି ଟେଷ୍ଟ ତରକାରୀର ଭଲ ଆସିବ। ପ୍ରଥମ ପାଣି ଆଡ଼୍ କରିବେନି, ଟିକେ କଷି ନେଲା ପରେ ତାପରେ ଯାଇକି ପାଣିକୁ ଆଡ଼୍ କରିବା। ଏଠି ଜହ୍ନି ବି ପଡ଼ିଛି, ଜହ୍ନିରୁ ପାଣି ରିଲିଜ୍ ହେବ ଆଉ ସେଇ ପାଣିରେ ମସଲା ବଢ଼ିଆ ଭାବରେ କଷି ହେଇଯିବ ପରିବା ସହିତ, ଆଉ ପରିବା ମଧ୍ୟ ଟିକେ ସଫ୍ଟ ହେଇଯିବ। 2ରୁ 3 ମିନିଟ୍ ଏମିତି ପରିବା ସବୁକୁ ମସଲାରେ କଷିଲା ପରେ ମୁଁ ଏଠି ରଖିଥିବା ପୋଇର ପତ୍ରକୁ ଆଡ଼୍ କରିନେବି। ଆଉ ପୋଇ ପତ୍ରକୁ ଆଡ଼୍ କଲା ପରେ ପୁଣି ଥରେ ସବୁ ଜିନିଷ ଗୋଳେଇ ନେବା ଆଉ ଘୋଡ଼େଇକି ବସେଇ ନେବା। ଏବେ ପରିବା ସହିତ ମାଛ ସବୁ ଜିନିଷ ଆମର ଭଲ ଭାବରେ କଷି ହେଇଗଲାଣି। ଏଇଠି ଗୋଟେ କପ୍ ପାଣିକୁ ଆଡ଼୍ କରିନିଅନ୍ତୁ, ଯାହାଦ୍ୱାରା ଆଳୁ ଯାହା ବି କିଛି ପରିବା ସବୁ ଅଛି ଭଲ ଭାବରେ ସିଝିଯିବ। ଆଉ ପାଣି ଆଡ଼୍ କରିକି ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ବସେଇ ନିଅନ୍ତୁ। ମଝିରେ ମଝିରେ 2 ମିନିଟ୍କୁ ଥରେ ଚେକ୍ କରିନେଉଥିବେ ଆଉ ଟିକେ ଗୋଳେଇକି ପୁଣି ଘୋଡ଼େଇକି ବସେଇ ନିଅନ୍ତୁ, ଯେତେ ଯାଏ ଆମ ପରିବା ସବୁ ସିଝିନି। ଏଇଠି ଆମେ ଚେକ୍ କରିନେବା ଆମର ପରିବା ସବୁ ସିଝିଲାଣି କି ନାହିଁ। ଆଉ ଟିକେ ଏଠି ପାଣି ଅଧିକା ଅଛି, ମୁଁ ଏଇଠି ହାଇ ଫ୍ଲେମ୍ ଦେଇକି ପାଣିକୁ ଟିକେ ଶୁଖେଇ ନେବି। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଏଇଠି ଦେଖନ୍ତୁ, ଆମର ତରକାରୀର ଫାଇନାଲ୍ ଲୁକ୍ କେତେ ବଢ଼ିଆ ହେଇଛି। ଏ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରିବି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। Thank you.